ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପଲିଟିକାଲ ସାଇନ୍ସର ଗୋଟେ very important long question. Long କ୍ୱେଶ୍ଚିନ୍ଟା ହେଉଛି, ଭାରତର ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ବୃଦ୍ଧିର କାରଣମାନ ଆଲୋଚନା କର। ଓକେ, ଆଚ୍ଛା, ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ବୃଦ୍ଧିର କାରଣ, ଏଇଟା ସବୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learn ହେଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ହାତ ଲେଖା ନୋଟ୍ର ଭିଡ଼ିଓ ପାଇବା ସହିତ ନୋଟ୍ର PDF ସମସ୍ତଙ୍କୁ ପିଲାମାନେ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ତେଣୁକରି ଭିଡ଼ିଓ ଶେଷରେ ସମସ୍ତଙ୍କର ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର ଦିଆଯିବ। ଓକେ, ଆଚ୍ଛା, ଦେଖ ପିଲାମାନେ, ମୁଁ ତୁମକୁ କହିଛି, ଯେକୌଣସି ତୁମେ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଲେଖିବ, ପ୍ରଥମେ କ'ଣ କରିବ ନା ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିବ। ଦେଖ ପିଲାମାନେ, ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ରେ, ଇଏ ଇଣ୍ଟ୍ରୋଡକ୍ସନ୍ ଯେଉଁ ଦିଆଯାଇଛି, ବହୁତ ଭଲ ଇଣ୍ଟ୍ରୋଡକ୍ସନ୍ ଦିଆଯାଇଛି। ଦେଖ, ପ୍ରଥମେ ଦବ ଇଣ୍ଟ୍ରୋଡକ୍ସନ୍ ଲେଖିବ, ଆଞ୍ଚଳିକ ଦଳ କାହାକୁ କୁହନ୍ତି। ଆଞ୍ଚଳିକ ଦଳର ଗୋଟେ ଡେଫିନେସନ୍ ଭଲ ଭାବରେ ପିଲାମାନେ ଦବ। ହେଲା, ଦେଖ ପିଲାମାନେ, ଏଠି କ'ଣ ଦିଆହେଇଛି? ଆଞ୍ଚଳିକ ଦଳ କାହାକୁ କୁହନ୍ତି? ନିର୍ଦ୍ଦିଷ୍ଟ ପ୍ରଦେଶ ଓ ଅଞ୍ଚଳର ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ଉନ୍ନତିକୁ ଭିତ୍ତି କରି ଯେଉଁ ରାଜନୈତିକ ଦଳ ଗଢ଼ି ଉଠିଥାଏ, ତାହାକୁ ଆଞ୍ଚଳିକ ରାଜନୈତିକ ଦଳ କୁହାଯାଏ। ଓକେ, ଇଏ ଗଲା ପିଲାମାନେ ଆଞ୍ଚଳିକ ଦଳର ଡେଫିନେସନ୍ ହେଲା। ତାପରେ ଲେଖିବ, ଭାରତର ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଆଞ୍ଚଳିକ ଦଳ ପ୍ରଭାବ ବିସ୍ତାର କରିଥାଏ। ହେଲା, ଭାରତର ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଆଞ୍ଚଳିକ ଦଳ ପ୍ରଭାବ ବିସ୍ତାର କରିଥାଏ। ଓକେ, ତାପରେ ଦେଖିବ ପିଲାମାନେ, କ'ଣ ଲେଖା ହେଇଛି ନା ଧାର୍ମିକ ଭିତ୍ତି, ଭାଷା, ଆଞ୍ଚଳିକ ଅର୍ଥନୈତିକ ବୈଷମ୍ୟ ଓ କ୍ଷମତାର ବିକେନ୍ଦ୍ରୀକରଣକୁ ଭିତ୍ତି କରି ଆଞ୍ଚଳିକ ଦଳ ଗଠିତ ହୋଇଥାଏ। ହେଲା, ସେମାନଙ୍କ ମଧ୍ୟରେ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ଦଳ, ମହାରାଷ୍ଟ୍ରର ଶିବସେନା, ଓଡ଼ିଶାର ବିଜୁ ଜନତା ଦଳ ବା ବିଜେଡ଼ି, ଦିଲ୍ଲୀର ଆମ୍ ଆଦମୀ ପାର୍ଟି ଏବଂ ପଞ୍ଜାବର ଅକାଳୀ ଦଳ, ଏହିଗୁଡ଼ିକ ଆଞ୍ଚଳିକ ଦଳ ମଧ୍ୟରେ ଅନ୍ତର୍ଭୁକ୍ତ। ହେଲା, ଆଚ୍ଛା, ଇଏ ଗଲା ପିଲାମାନେ ମାନେ ଇଣ୍ଟ୍ରୋଡକ୍ସନ୍। ଓକେ, ତାପରେ ପିଲାମାନେ ଆମେ ବର୍ତ୍ତମାନ ପଏଣ୍ଟକୁ ଯିବା, କ'ଣ ନା ଆଞ୍ଚଳିକ ଦଳ ବୃଦ୍ଧିର କାରଣ। ହେଲା, ଲେଖିବ ପିଲାମାନେ, ଏଠି ଗୋଟେ ହେଡ଼ଲାଇନ୍ ଦେବା, ଆଞ୍ଚଳିକ ଦଳ ବୃଦ୍ଧିର କାରଣ। ତାପରେ ଲେଖିବ, 1967 ମସିହା ଠାରୁ ଭାରତୀୟ ରାଜନୀତିରେ ଆଞ୍ଚଳିକ ଦଳମାନଙ୍କର ସଂଖ୍ୟା ବୃଦ୍ଧି ହେଉଛି। ରାଜ୍ୟ ରାଜନୀତିରେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବୃଦ୍ଧି ପାଉଛି। ଆର୍ଥିକ ବୈଷମ୍ୟ, ଆଞ୍ଚଳିକ ସ୍ୱାର୍ଥ ହାସଲ ନିମନ୍ତେ ଆଞ୍ଚଳିକ ଦଳ ଗଠିତ ହୋଇଥାଏ। ଭାରତୀୟ ରାଜନୀତିରେ ଆଞ୍ଚଳିକ ଦଳମାନଙ୍କ ପ୍ରଭାବ ନିମ୍ନଲିଖିତ କାରଣ ମୁଖ୍ୟତଃ ଦାୟୀ ଅଟେ। ଓକେ, କ'ଣ କ'ଣ ସବୁ ପିଲାମାନେ ଆଞ୍ଚଳିକ ଦଳ ବୃଦ୍ଧିର କାରଣ, ତାର ଦାୟୀ, କ'ଣ ପାଇଁ ଆଞ୍ଚଳିକ ଦଳ ବୃଦ୍ଧି ହେଉଛି, ବର୍ତ୍ତମାନ ଆମେ ତାକୁ ଡିସ୍କସନ୍ କରିବା। ଦେଖ, ପ୍ରଥମ ପଏଣ୍ଟ ପିଲାମାନେ ମୁଁ କହୁଛି। ଦେଖ, ମୁଁ ପଏଣ୍ଟ ଦେଇନି, ତମେ ପଏଣ୍ଟ ଦେଇଦେବ। 1 ନମ୍ବର ପଏଣ୍ଟ, ଏଇଟା ହେଉଛି 1 ନମ୍ବର ପଏଣ୍ଟ। କ'ଣ ନା ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଲେଖିବ, ଗୋଟିଏ ଦଳରେ ଥିବା କେତେକ ପ୍ରଭାବଶାଳୀ ନେତା ଅନେକ ସମୟରେ ବିଭିନ୍ନ କାରଣ ଯୋଗୁଁ ଦଳୀୟ ନେତୃତ୍ୱକୁ ବିରୋଧ କରି କିମ୍ବା ଦଳରୁ ବିତାଡ଼ିତ ହୋଇ ଏକ ନୂଆ ରାଜନୈତିକ ଦଳ ଗଠନ କରିଥାନ୍ତି। ସେହି ସବୁ ନେତାମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ସର୍ବଭାରତୀୟ ସ୍ତରରେ ପ୍ରଭାବ ନଥିବାରୁ ସେମାନେ ଆଞ୍ଚଳିକ ଦଳ ଗଠନ କରିଥାନ୍ତି। ଇଏ ପିଲାମାନେ 1 ନମ୍ବର ପଏଣ୍ଟ ତମେ ଲେଖିବ, ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ, ଗୋଟେ ପଏଣ୍ଟ ହେଲା। ତାପରେ ପିଲାମାନେ 2 ନମ୍ବର ପଏଣ୍ଟ କ'ଣ ଆସିବ? ଏଇଟା ହେଉଛି 2 ନମ୍ବର ପଏଣ୍ଟ ହେଲା, ଭାରତୀୟ ସମାଜରେ ବିବିଧତା। ଲେଖିବ, ଭାରତରେ ବିଭିନ୍ନ ଭାଷା, ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ଲୋକ ବସବାସ କରିଥାନ୍ତି। ଏହି ଭାଷା, ଜାତି, ଧର୍ମ ଓ ଆଞ୍ଚଳିକତାକୁ ଭିତ୍ତି କରି କେତେକ ସଂକୀର୍ଣ୍ଣ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତି ନିର୍ବାଚନରେ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଆଞ୍ଚଳିକ ଦଳମାନ ଗଠନ କରିଥାନ୍ତି। ହେଲା, ତେଣୁକରି ଭାରତରେ କ'ଣ ବିଭିନ୍ନ ଭାଷା, ଜାତି, ଧର୍ମ, ବର୍ଣ୍ଣ, ଲୋକ ସମ୍ପ୍ରଦାୟର ବସବାସ କରିଥାନ୍ତି। ଏଇ ଯେଉଁ ଭାଷା, ଜାତି, ଧର୍ମ ରହିଲା ଏବଂ ଏଇଭଳି ସବୁ ଆଞ୍ଚଳିକତାକୁ ଭିତ୍ତି କରି କେତେକ ସଂକୀର୍ଣ୍ଣ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତି ନିର୍ବାଚନରେ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଆଞ୍ଚଳିକ ଦଳମାନ ଗଠନ କରିଥାନ୍ତି। ଓକେ, ଉଦାହରଣ ସ୍ୱରୂପ ଧର୍ମକୁ ଭିତ୍ତି କରି ମୁସଲିମ ଲିଗ୍ ଓ ଅକାଳୀ ଦଳ ଗଠିତ ହୋଇଥିବା ବେଳେ ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ ବିରୋଧ କରି ଏବଂ ଦକ୍ଷିଣରେ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟକୁ ବିରୋଧ କରି ତାମିଲନାଡୁରେ DMK ଓ AIADMK ଦଳ ସୃଷ୍ଟି ହୋଇଛି। ଓକେ, ବୁଝାପଡ଼ିଲା ପିଲାମାନେ? ଏଇଟା ହେଉଛି ଭାରତୀୟ ସମାଜରେ ବିବିଧତା, ଗୋଟେ ପଏଣ୍ଟ ଲେଖିବ। ହେଲା, ଆଞ୍ଚଳିକ ଦଳ ବୃଦ୍ଧିର ପ୍ରାଧାନ୍ୟ ବୃଦ୍ଧିର କାରଣ। ଆଚ୍ଛା, ଆଉ ଗୋଟେ ଦେଖ ପିଲାମାନେ କ'ଣ ଅଛି, 3 ନମ୍ବର ପଏଣ୍ଟ ଦେଖ।
ଏଇଟା ହେଉଛି 3 ନମ୍ବର ପଏଣ୍ଟ, ଭାରତୀୟ ଜାତୀୟ କଂଗ୍ରେସର ପ୍ରାଧାନ୍ୟ ହ୍ରାସ। ସ୍ୱାଧୀନତା ପରଠାରୁ ପ୍ରାୟ 45 ବର୍ଷ ଧରି ଭାରତୀୟ ଜାତୀୟ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିଥିଲା। ହେଲା, 1975 ମସିହାରେ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସ୍ୱେଚ୍ଛାଚାରୀ ନୀତିକୁ ବିରୋଧ କରି ପ୍ରଥମେ ଅଣ କଂଗ୍ରେସ ଦଳ ଭାବେ ଜନତା ପାର୍ଟି କେନ୍ଦ୍ରରେ ଶାସନ କରିଥିଲେ। ଓକେ, ମାତ୍ର ଅନ୍ତର୍ବିବାଦ ଯୋଗୁଁ ଏହି ସରକାର ମାତ୍ର 2.5 ବର୍ଷ ପରେ ପତନ ହୋଇଥିଲା। ଏହାପରେ ଭାରତରେ ଅନ୍ୟ କୌଣସି ଜାତୀୟ ଦଳ କଂଗ୍ରେସକୁ ବିରୋଧ କରିବାକୁ ସକ୍ଷମ ନ ହୋଇ ବିଭିନ୍ନ ରାଜ୍ୟର ପ୍ରମୁଖ ନେତାମାନେ ଜାତୀୟ ଦଳ ତ୍ୟାଗ କରି ଆଞ୍ଚଳିକ ଦଳମାନ ଗଠନ କରିଥିଲେ। ହେଲା, ଫଳତଃ ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇଥିଲା। ଇଏ ପିଲାମାନେ ଗୋଟେ ପଏଣ୍ଟ ତମେ ଲେଖିବ। ହେଲା, ଦେଖ ପିଲାମାନେ, ଆଉ କ'ଣ ଅଛି? ଆଉ ଗୋଟେ, ଏଇଟା ଗଲା 3 ନମ୍ବର ପଏଣ୍ଟ, ଏଇଟା 4 ନମ୍ବର ପଏଣ୍ଟ ପିଲାମାନେ ଆସିଲା। ଦେଖ, 4 ନମ୍ବର ପଏଣ୍ଟ, ଏଇଟା ହେଉଛି 4 ନମ୍ବର ପଏଣ୍ଟ ଲେଖିବ, ଶୃଙ୍ଖଳାର ଅଭାବ। ଭାରତରେ ଦଳୀୟ ଶୃଙ୍ଖଳାର ଅଭାବ ରହିଛି। ଯେଉଁ ବ୍ୟକ୍ତିକୁ ଦଳୀୟ ଟିକେଟ ମିଳିନଥାଏ, ସେମାନେ ନିର୍ବାଚନ ସମୟରେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରନ୍ତି। ବେଳେବେଳେ ଅସନ୍ତୁଷ୍ଟ ବ୍ୟକ୍ତିମାନେ ଦଳ ଗଠନ କରି ସରକାରଙ୍କୁ ସମସ୍ୟାରେ ପକାଇଥାନ୍ତି। ଇଏ ପିଲାମାନେ ଶୃଙ୍ଖଳାର ଅଭାବ, ଇଏ ଗୋଟେ କାରଣ ମାନେ ଆଞ୍ଚଳିକ ଦଳର ପ୍ରାଧାନ୍ୟ ବୃଦ୍ଧିର। ହେଲା, ତାପରେ ଦେଖ ଗୋଷ୍ଠୀ କଳହ। ଏଇଟା ହେଉଛି 5 ନମ୍ବର ପଏଣ୍ଟ ପିଲା ଲେଖିବ, ଗୋଷ୍ଠୀ କଳହ। କ୍ଷମତା ଲୋଭରେ ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟରେ ଅନେକ କଳହ ଦେଖାଯାଏ। ବେଳେବେଳେ ନିର୍ବାଚନ ପ୍ରତିନିଧିମାନେ କଳହ କରି ଦଳକୁ ଭାଗ ଭାଗ କରିଥାନ୍ତି, ଯାହାଫଳରେ କି ଆଞ୍ଚଳିକ ଦଳର ମାନେ ଜନ୍ମ ନେଇଥାଏ। ହେଲା, ଆଚ୍ଛା, ତାପରେ ଦେଖ ପିଲାମାନେ, ଷଷ୍ଠ ପଏଣ୍ଟ ଦେଖ, ଷଷ୍ଠ ପଏଣ୍ଟ, 6 ନମ୍ବର ପଏଣ୍ଟ ଦେଖ, ଆଞ୍ଚଳିକ ସମସ୍ୟାର ସମାଧାନ ପାଇଁ। ଏଇଟା ଗୋଟେ ପଏଣ୍ଟ ଦେବ, ଆଞ୍ଚଳିକ ସମସ୍ୟାର ସମାଧାନ ପାଇଁ କ'ଣ ନା ଭାରତରେ ଥିବା ବିଭିନ୍ନ ଅଞ୍ଚଳର ସମସ୍ୟା ଭିନ୍ନ ଭିନ୍ନ। ଏହି ସମସ୍ୟାର ଉପଯୁକ୍ତ ସମାଧାନ କରିବା କେନ୍ଦ୍ର ସରକାର ପକ୍ଷରେ ସମ୍ଭବ ନୁହେଁ। ଓକେ, ଆଚ୍ଛା, ତେଣୁ ଆଞ୍ଚଳିକ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ନେତାମାନଙ୍କ ଉଦ୍ୟମରେ ଆଞ୍ଚଳିକ ଦଳମାନ ଗଠିତ ହୋଇଥାଏ। ହେଲା, ଆଚ୍ଛା, ଆଞ୍ଚଳିକ ସମସ୍ୟାର ସମାଧାନ ପାଇଁ କେମିତି ଆଞ୍ଚଳିକ ଦଳ ମାନେ ଗଠନ କରାଯାଇଥାଏ, ଏଇଟା ଗୋଟେ ମଧ୍ୟ କ'ଣ ହୁଏ ନା ଗୋଟେ କାରଣ ଆଞ୍ଚଳିକ ଦଳ ପ୍ରାଧାନ୍ୟ ବୃଦ୍ଧିର। ହେଲା, ଏଇଠି ପିଲାମାନେ ପଏଣ୍ଟ, 6ଟା ପଏଣ୍ଟ ଦେବ, ଲେଖିବ। ତାପରେ ଲେଖିବ ଗୋଟେ କନକ୍ଲୁଜନ ଲେଖିବ। କ'ଣ ଲେଖିବ ପିଲାମାନେ ନା ବିଭିନ୍ନ ରାଜ୍ୟରେ ଅନେକ ଆଞ୍ଚଳିକ ଦଳର ସୃଷ୍ଟି ଫଳରେ କେନ୍ଦ୍ର ରାଜ୍ୟ ସମ୍ପର୍କରେ କେତେକାଂଶରେ ସନ୍ତୁଳନ ଆସିଛି। ହେଲା, ସନ୍ତୁଳନ ଆସିଛି ଓ ଭାରତୀୟ ସଂଘବାଦ ଶକ୍ତ ହୋଇଛି। ଅଧିକରୁ ଅଧିକ ଆଞ୍ଚଳିକ ଦଳ ବିକାଶ ହେବା ଫଳରେ ଲୋକମାନଙ୍କ ରାଜନୀତିରେ ଅଂଶଗ୍ରହଣ ବୃଦ୍ଧି ହୋଇଛି। ଓକେ, ଇଏ ପିଲାମାନେ ଶେଷ କଥା, ଗୋଟେ କନକ୍ଲୁଜନ ରହିବ। ହେଲା, ଆଚ୍ଛା, ପ୍ରଥମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବ, ଶେଷରେ ଗୋଟେ କନକ୍ଲୁଜନ ଦେବ। ହେଲା, ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ବହୁତ ବଢ଼ିଆ ହେବ। ହେଲା, ଇଏ ଥିଲା ପିଲାମାନେ ଭାରତର ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ବୃଦ୍ଧିର କାରଣ ଗୁଡ଼ିକ ଆଲୋଚନା ହେଲା। ହେଲା ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSL learning ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହେଲା, ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର ଦେଖ ପିଲାମାନେ, 6371261213। ଏଥିରେ ପିଲାମାନେ ସେକେଣ୍ଡ ଇୟର ଲେଖି ମେସେଜ କରିବ। ସେକେଣ୍ଡ ଇୟର ଲେଖି ମେସେଜ କଲେ ମୁଁ ତୁମ ସେକେଣ୍ଡ ଇୟର ଗ୍ରୁପ୍ ହିଁ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।